ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ପଶିବ ଇଡି। ଇଡି ନଜରରେ ରହିଛି ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍। ତେବେ ଆଶାୟୀମାନେ ଚାକିରି ପାଇଁ ଜଣଙ୍କ ପିଛା 20 ଲକ୍ଷରୁ ଅଧିକ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ତେଣୁ ପିଏମ୍ଏଲ୍ଏରେ ମନି ଲଣ୍ଡରିଂ ମାମଲା ରୁଜୁ ହେବ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀକୁ ନେଇ କଳାଧନ ସମ୍ପର୍କିତ ଏସ୍ଆଇଟିର ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇଛି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଏସ୍ଆଇ ନିଯୁକ୍ତି ସ୍କାମ୍ ସମ୍ପର୍କରେ ସବିଶେଷ ତଥ୍ୟ ଏସ୍ଆଇଟି ନିକଟରେ ଦାଖଲ କରିଛନ୍ତି ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ଜଷ୍ଟିସ୍ ପଶାୟତ। କଟକ ତେଲେଙ୍ଗା ବଜାରସ୍ଥିତ ବାସଭବନରେ ଅନୁଷ୍ଠିତ ବୈଠକରେ ଏହି ଆଲୋଚନା ହୋଇଛି। ତେବେ ଓଡ଼ିଶା ପୋଲିସ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାକୁ କେବେ ଇଡି ନେବ, ତାକୁ ହିଁ ଅପେକ୍ଷା ରହିଛି। ପୂର୍ବରୁ ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ହେଲେ ଏଯାଏ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇନି। ଏହି ମାମଲାର ସିବିଆଇ ବିଧିବଦ୍ଧ ତଦନ୍ତ ମଧ୍ୟ ଆରମ୍ଭ କରିନାହିଁ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲା ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଶଙ୍କରର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ଯୋଜନା ବି ରଖିଛି।
ଏଗୁଡ଼ାକ ନୂଆ ଯେଉଁ ଇଡି ଆଉ ଆପଣଙ୍କର କ୍ରାଇମବ୍ରାଞ୍ଚ କି ମାନେ ଲୋକାଲ ପୋଲିସ ଅଫିସିଆଲ ଧରିଛନ୍ତି, ସେ ବିଷୟରେ ହେଉଥିଲା। ଆଉ ଗୋଟେ ଅବିକା ବଡ଼ ମ୍ୟାଟର ଆସିଥିଲା, ଯେଉଁଟା ଗୋଟେ ଆପଣଙ୍କର ପରୀକ୍ଷା ସ୍କାମ୍ ଯେଉଁଟା ହେଇଛି
ଓଡ଼ିଶାରେ
ଏସ୍ଆଇ ପରୀକ୍ଷା ପାଇଁ। ସେଇଟାରେ ଅବିକା ତ ସିବିଆଇ ପିକ୍ଚରକୁ ଆସିଲାଣି। ତେଣୁ ସିବିଆଇ ତାଙ୍କର ବି ଜଣେ ଅଫିସିଆଲ ଆସିଥିଲେ, ସେ they are taking up the matter. Local police ଯାହା କରିଛନ୍ତି ତାଙ୍କ ସାଙ୍ଗେ ସେୟାର କରି କରିବେ। ନା, ସେମାନେ ମୋତେ କାହିଁକି ରିପୋର୍ଟ ଦେବେ? ସେମାନେ ଯାହା ଡେଭଲପମେଣ୍ଟ ହେଇଛି ସେଟା କହିଲେ, ପ୍ଲସ୍ ସିବିଆଇ ବାଲା ତାଙ୍କର ଯାହା କରିବେ। ଆଉ ଇଡି ବି ଅଲସୋ ତାକୁ ଦେଖୁଛି, ଇଡି ସ୍କୋପକୁ ଇଡି ବି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀକୁ ଘାଣ୍ଟିବ ଇଡି, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଥିବା ବେଳେ ଏସ୍ଆଇଟିର ସ୍ୱତନ୍ତ୍ର ବୈଠକ ବସିଥିଲା। ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି, ଏ ବାବଦରେ ଅଧିକ ସୂଚନା କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଗତକାଲି ଏସ୍ଆଇଟି ଫର ବ୍ଲାକ୍ ମନିର ଯୋଉ ବୈଠକ, ସ୍ୱତନ୍ତ୍ର ବୈଠକ କଟକରେ ଅନୁଷ୍ଠିତ ହୋଇଥିଲା। ଜଷ୍ଟିସ ଅରିଜିତ ପ୍ରସାଦ, ଯିଏକି ଉପାଧ୍ୟକ୍ଷ ଅଛନ୍ତି ଏସ୍ଆଇଟିର, ତାଙ୍କ ବାସଭବନରେ ବୈଠକ ବସିଥିଲା, ଯୋଉଥିରେ ଓଡ଼ିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀ ଏବଂ ସିବିଆଇର ଅଧିକାରୀ ଯୋଗ ଦେଇଥିଲେ। ତ ବୈଠକ ପରେ ଯୋଉ ସୂଚନା ଗଣମାଧ୍ୟମକୁ ଜଷ୍ଟିସ ପ୍ରସାଦ ଦେଇଥିଲେ, ସେଥିରେ ସେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଇଡି ନଜରରେ ରହିଛି ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ ଏବଂ ଓଡ଼ିଶା ପୋଲିସ ନିଯୁକ୍ତି ସ୍କାମରେ ଯେଭଳି ଭାବରେ ଟଙ୍କା କାରବାର ହେଇଛି, ମନି ଲଣ୍ଡରିଂ ହେଇଛି, ତାର ଦିଗ ଗୁଡ଼ିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଖିବ। ପିଏମଏଲଏ ମାଟର ମାମଲା ଏଥିରେ ରୁଜୁ ହେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଏଥିରେ ଦେଖିବେ ଯେ କିଭଳି ଏ ଘଟଣାର ମନି ଲଣ୍ଡରିଂ କାରବାର ହେଇଛି। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କୋଟି କୋଟି ଟଙ୍କାର ଘଟଣା କାରବାର ହେଇଛି ଏଇ ପୋଲିସ ନିଯୁକ୍ତି ସ୍କାମରେ ଏବଂ ଚାକିରି ବିକ୍ରିର ଅଭିଯୋଗ ହୋଇଛି ଏବଂ ଦୁଇଟି ମଡୁଲରେ ଯାହା କ୍ରାଇମବ୍ରାଞ୍ଚ ଡିଜି ପୂର୍ବରୁ ସୂଚନା ଦେଇଥିଲେ, ଗୋଟିଏ ବିଜୟନଗରମ ମଡୁଲ ଏବଂ ଅନ୍ୟଟି ଦୀଘା ମଡୁଲ। ଦୁଇଟି ମଡୁଲରେ 120 ଜଣ ଲେଖାଏଁ ପିଲାଙ୍କୁ ନେଇକି ସେଠି ରଖାଯାଇଥିଲା ଏବଂ ସେଇ ପିଲାମାନଙ୍କ ଠାରୁ 25 ଲକ୍ଷ ଲେଖାଏଁ ଟଙ୍କା ଆଦାୟ କରାଯାଇଥିଲା। ତାଙ୍କ ସାର୍ଟିଫିକେଟକୁ ବନ୍ଧକ ହିସାବରେ ରଖାଯାଇଥିଲା। ଏବଂ ଯେତେବେଳେ ଯଦି ଆପଣ ଦେଖୁଛନ୍ତି 240 ଜଣ ଆଶାୟୀ ପରୀକ୍ଷା ଆଶାୟୀ କ୍ୟାଣ୍ଡିଡେଟ୍ ଯୋଉମାନେ ପଇସା ଦେଇଥିଲେ 25 ଲକ୍ଷ ଲେଖାଏଁ, ଏଇ ହିସାବକୁ ଆପଣ ନେଲେ 60 କୋଟି ଟଙ୍କାର କାରବାରର କଥା ଆସୁଛି। ତେଣୁ ଏ ଟଙ୍କା କିଏ ଆଦାୟ କରିଛି, କିଏ ରଖିଛି ଏବଂ ଏଥିରେ କଣ କଳାଧନ ରହିଛି, ଏସବୁ ସମ୍ପର୍କରେ ନିଶ୍ଚିତ ରୂପେ ଇଡି ତଦନ୍ତ କରିବ ଏବଂ ତାହା ହିଁ ଏବେ ନଜରକୁ ଆସୁଛି।
ବିଲକୁଲ, ଇଡି ତଦନ୍ତ କରିବ, ତାହା ହିଁ ଏବେ ନଜରକୁ ଆସୁଛି। କିଏ ଟଙ୍କା ରଖିଥିଲା ଏବଂ ଯେଉଁଭଳି ଭାବରେ କୁହାଯାଉଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇଏ ସ୍କାମ୍ ହୋଇଛି, କିନ୍ତୁ ଏ ଟଙ୍କା କିଏ ରଖିଛି, ସବୁ ଦିଗକୁ ଘାଣ୍ଟିବ ଇଡି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।